ଆପଣ ଅନେକ ବାହାଘର ଦେଖିଥିବେ, ଯେଉଁଠି ବର କନ୍ୟା ଆସିବା ପରେ ବିବାହ ଅନୁଷ୍ଠିତ ହୁଏ। ଏମିତିକି ଭିନ୍ନ ଭିନ୍ନ ଧର୍ମରେ ବିବାହକୁ ନେଇ ଭିନ୍ନ ଭିନ୍ନ ପରମ୍ପରା ରହିଛି। ଆଜି ଆମେ ଆପଣମାନଙ୍କୁ ସେହିଭଳି ଏକ ବିବାହ ସମୟର ଫଟୋ ଦେଖାଇବୁ। ମାତ୍ର ଏହା କୌଣସି ସାଧାରଣ ବାହାଘର ନୁହେଁ। ଏଠି କନ୍ୟା ସାଜିଥିବା ମହିଳାଙ୍କ ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ସାଧାରଣ ବିବାହ ଭଳି ବେଶ ଜାକଜମକରେ ବିବାହର ଆୟୋଜନ କରାଯାଇଛି। ଏହି ବିବାହରେ ଅତିଥି ହିସାବରେ ଅନେକ ପୁରୁଷ ମହିଳା ବି ସାମିଲ ହୋଇଛନ୍ତି। ବିବାହ କରିବାକୁ ବର ମଧ୍ୟ ଆସିଛନ୍ତି। ହେଲେ କନ୍ୟା ଏଠି କୌଣସି ମହିଳା ନୁହନ୍ତି, ବରଂ ଜଣେ କଣ୍ଢେଇ। ଏହି ବିବାହରେ କଣ୍ଢେଇ ସାଜିଛି କନ୍ୟା। ଇଏ ଘଟଣା ହେଉଛି ଜାପାନର। ଟୋକିଓରେ ରହୁଥିବା 35 ବର୍ଷୀୟ ଅକିହିକୋ କୋଣ୍ଡୋ ଏହି କଣ୍ଢେଇକୁ ବିବାହ କରିଛନ୍ତି, ଯାହାର ନାଁ ହେଉଛି ହାଟସୁନେ ମିକୁ। ଏହା ଏକ ସାଧାରଣ କଣ୍ଢେଇ ନୁହଁ, ଏହାକୁ ଭର୍ଚୁଆଲ ରିଆଲିଟି ସିଙ୍ଗର ବୋଲି ମଧ୍ୟ କୁହାଯାଏ। ଆଉ ଏହି ବିବାହ ପାଇଁ ସେ ଖର୍ଚ୍ଚ କରିଥିବା ଟଙ୍କାର ପରିମାଣ ମଧ୍ୟ ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରୁଛି। ହଜାରେ କି ଲକ୍ଷେ ନୁହଁ, ଭାରତୀୟ ମୁଦ୍ରା ହିସାବରେ ଜାପାନର ଅକିହିକୋ 12 ଲକ୍ଷ ଟଙ୍କା ଏହି ବିବାହ ପାଇଁ ଖର୍ଚ୍ଚ କରିଛନ୍ତି। ବିବାହ ଉତ୍ସବରେ ପାଖାପାଖି 40 ଅତିଥି ସାମିଲ ହୋଇଛନ୍ତି। ମାତ୍ର ଅକିହିକୋଙ୍କ ପରିବାର ଲୋକ ଏଥିରେ ସାମିଲ ହୋଇନଥିଲେ। ତାଙ୍କ ମାଙ୍କ କହିବା ଅନୁଯାୟୀ ସେ ଚାହୁଁଥିଲେ ଜଣେ ସ୍ୱାଭାବିକ ବ୍ୟକ୍ତି ଭାବରେ ଅକିହିକୋ ଜଣେ ମହିଳାଙ୍କୁ ବିବାହ କରନ୍ତୁ, ଯାହାଙ୍କ ସହିତ କଥା ହୋଇପାରିବେ, ସମୟ ବିତାଇ ପାରିବେ। ହେଲେ ପୁଅଙ୍କ ଏଭଳି ନିଷ୍ପତ୍ତିକୁ ସେ ଗ୍ରହଣ କରିପାରିନାହାନ୍ତି ଏବଂ ଏହାକୁ ନେଇ ଅକିହିକୋ କହିଛନ୍ତି ଯେ ସେ ଏହି କଣ୍ଢେଇ ହାଟସୁନେ ମିକୁଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେ ତାଙ୍କୁ ଛାଡ଼ି ରହିପାରିବେ ନାହିଁ। ସେଥିପାଇଁ ସେ ତାଙ୍କର ଏହି ପ୍ରିୟ ଭର୍ଚୁଆଲ ରିଆଲିଟି ସିଙ୍ଗର ରୂପୀ କଣ୍ଢେଇକୁ ବିବାହ କରିଛନ୍ତି। ଏହି ବିବାହର ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଖ୍ରୀଷ୍ଟ ଧର୍ମର ପରମ୍ପରା ବା ନୀତି ଅନୁଯାୟୀ ବିବାହ କରିଛନ୍ତି ଜାପାନର ଏହି 35 ବର୍ଷୀୟ ଯୁବକ ଅକିହିକୋ ଏବଂ ନିଜ ପ୍ରିୟର କଣ୍ଢେଇକୁ ସେ ବିବାହ କରିଛନ୍ତି।